ପରିବା ପ୍ରାୟ 50, 60, 40, ଆଭରେଜ 40, 50 ରହୁଛି। ହଁ, କେତେବେଳେ ସର୍ଟ ହେଇଗଲା ବଢ଼ିଯିବ।
ବଜାର ଦୀର୍ଘ ଦିନ ବ୍ୟବସାୟ କରୁଛନ୍ତି, ପ୍ରାୟ କାହିଁ ବଢୁଛି?
ମାଲ ସର୍ଟେଜ ହେଇଯାଉଛି, ଚାଷବାସ କରୁନାହାନ୍ତି ଲୋକ। ସବୁ ତ ଚାକିରି ବାକିରି କଲେ, ଚାଷବାସ କଲେନି। ଚାଷ ହେଇନଗଲେ ଆମେ ଖାଇବା?
ମ୍ୟାକ୍ସିମମ୍ ଯେତେ ପରିବା ଏଠି ଚକ୍ରବଜାରରେ ମିଳୁଛି ଭେରାଇଟି, ମ୍ୟାକ୍ସିମମ୍ କଣ ବାହାରୁ ଆଣୁଛୁ?
ବାହାରୁ ପ୍ରାୟ 50% ଆସୁଛି।
ଏ ବର୍ଷା ଫର୍ଷା ପାଇଁ ଟିକେ କାରଣ?
ହଁ, ବର୍ଷା ହେଇଗଲା, ବନ୍ୟା ଅଞ୍ଚଳ ହେଇଗଲା, ପରିବା ସର୍ଟେଜ ହେଇଗଲା, ରେଟ୍ ହେଇଯିବନି?
ଆଉ 40 ତଳକୁ ରେଟ୍ କେବେ ଖସିବାର?
40 ତଳକୁ ହଁ କଟିଯିବ। ଯେତେବେଳେ ମାଲ ସଫିସିଏଣ୍ଟ ହେଇଗଲା ଆମଦାନୀ, ବେଳେ ବେଳେ 10 ଟଙ୍କା ହେଇଯାଉଛି କିଲୋ। ଆଉ ବାଇଗଣ କିଲୋ 10 ଟଙ୍କାରେ ନେଉନାହାନ୍ତି ବେଳେ ବେଳେ। ଆଉ ହଁ।
ମ୍ୟାକ୍ସିମମ୍ ସମୟ 50 ଉପରେ?
ନାଇଁ, ମ୍ୟାକ୍ସିମମ୍ ହଁ 50 ଟଙ୍କା, 40 ଟଙ୍କା, 30 ଟଙ୍କା। ରେଟ୍ କିଛି ପରିବା ହେଇନି କିଛି।
ପରିବା ରେଟ୍ ବଢିଗଲାଠୁ ବିଜନେସ୍ ଟିକେ କମି ଯାଉଛି?
ନାଇଁ, ଲୋକ ଖାଇବା କମେଇଦେବେ?
ଯାହାର ଯେତିକି ରିକ୍ୱାରମେଣ୍ଟ।
ଯେତେ ହେଲେ ବି ଲୋକ ଖାଇବେ, ପେଟ ପୁରା ଖାଇବେ। ଆଉ କ'ଣ ପଇସା ଖାଇବେ? ଲୋକ ତ 50,000, ଲକ୍ଷ ଟଙ୍କା ଦରମା ପାଉଛନ୍ତି।
ଯାହାର ଯେତିକି
ଆଉ କ'ଣ ପଇସା କରି ଖାଇବେ? ସେଇ ଯାହା ବେଲେ କିଲେ ଖାଉଥିଲା, ଅଧ କିଲେ ଖାଇବ। ନବା କଥା ନବ, ଖାଇବା କଥା ଖାଇବ, ନହେଲେ କ'ଣ ମରିବ ସିଏ?
ଆଜ୍ଞା। ଗାଁ ଅଞ୍ଚଳରୁ ଜିନିଷ ନେଇକି ଆଉଛନ୍ତି, ବିକୁଛନ୍ତି, ବଜାରରେ ସବୁଦିନ ବସୁଛନ୍ତି, କେମିତି ଦେଖୁଛନ୍ତି ରେଟ୍ଟା ଉଚ୍ଚା ନିଚା କାହିଁକି ହଉଛି?
ଏଇ ବର୍ଷା ହେଇକି ପାଣି ସବୁଆଡ଼େ ଭର୍ତ୍ତି ହେଇଯାଇଛି, ନଈ ବି ପାଣି ସବୁଆଡ଼େ ଭର୍ତ୍ତି ହେଇଗଲାଣି। ଆଉ ଫସଲ ଗୁଡ଼ା ନଷ୍ଟ ହେଇଗଲା, ତଳମାଳ ଯେତିକ ସବୁ ନଷ୍ଟ ହେଇଯାଇଛି। 4 ଦିନ 5 ଦିନ ହେଲା ବୁଡ଼ିକି ରହିଲାଣି, ଆଉ କ'ଣ ସେ ଫସଲ ରହିବ?
ଆଚ୍ଛା, ରେଟ୍ ଆମେ ଯାହା ଦେଖୁଛୁ 50, 60 ଉପରେ, କଣ କମିବନି?
କମିବ କେମିତି? ମାଲ ତ ସର୍ଟ ହେଉଛି, କମିବ କୁଆଡ଼େ? ଏ ତ ଚାଷୀ ଜମି ସବୁ ବୁଡ଼ିଲା ନା, ଆଉ ମାଲ ତ ଆଉ ପଡ଼ୁଛି, ଆଉ ରେଟ୍ କୁଆଡ଼େ କମିବ?
ଆଚ୍ଛା, ଗ୍ରାହକ ଯିଏ ଆସୁଛି ସେ କଣ କହୁଛି ରେଟ୍ ଶୁଣିଲାଠୁ?
ସେ କହୁଛି ରେଟ୍, ସେ ଜାଣୁଛନ୍ତି ବର୍ଷା ହେଉଛି, ପାଣି ସବୁଆଡ଼େ ବନ୍ୟା ହେଇଛି, ଆଉ ରେଟ୍ ସେମିତି ବଢ଼ିବ। 8 ଦିନ 15 ଦିନ ହେବ, ଯାହାହେଲେ ମାସେ ଟପିଯିବ।
ଆଚ୍ଛା, ରେଟ୍ ବଢ଼ିବା ଯୋଗୁଁ ଟିକେ ବ୍ୟବସାୟ କମିଯାଏ, ଲୋକ ଟିକେ କମ୍ ନିଅନ୍ତି କିଣାକିଣି?
ହଁ, କମିବ। ଯୋଉଠି କିଏ ନେଉଥିବେ କିଲେ 2 କିଲୋ ନେଉଥିବେ, ସିଏ ନେବେ ଅଧ କିଲୋ 250 ଏମିତି କହିବେ। ଆଉ ନେଉଛନ୍ତି ତ ସେମିତି ଅଧ କିଲୋ 250 ନେଉଛନ୍ତି। ଆଉ